ଚାମେଲିଙ୍କୁ ନେଇ ଥମୁନି ଚର୍ଚ୍ଚା। ଉଠୁଛି ପଡୁଛି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର। ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ତିଖିରୀ ସରପଞ୍ଚ ଚାମେଲିଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଛୁଟୁଛି ବିରୋଧୀ ଦଳ ନେତାଙ୍କ ସୁଅ। ଗତକାଲି ପିସିସି ସଭାପତିଙ୍କ ସମେତ କଂଗ୍ରେସର ପ୍ରତିନିଧିମାନେ ମେଡିକାଲରେ ଚାମେଲିଙ୍କୁ ଭେଟିଥିଲେ। ଆଜି ବିଜେଡି ପ୍ରତିନିଧି ଦଳ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ମହାକାଳପଡ଼ା ବିଡିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ସେଦିନର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦେବାକୁ ଦାବି କରିଛନ୍ତି। ଚାମେଲିଙ୍କୁ ଭେଟିବା ସହ ତାଙ୍କ ସମର୍ଥନରେ ବାହାରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ଚମେଲି ଓଝାଙ୍କ ଉପରେ ଯୋଉ ସଙ୍ଗୀନ ଦଫା ସବୁ ଲାଗିଛି, ସେ ଦଫା କୌଣସି ନିୟମ ଅନୁସାରେ ଠିକ ନୁହେଁ। ଯଦି ଚମେଲି ଓଝା କାହାକୁ କାମୁଡିଛନ୍ତି, ତା ଭିଜୁଆଲ ତମେ ଦିଅ। ତା ଉପରେ ଦଫା ହଟାଯାଉ, ତାକୁ ବାଇଜ୍ଜତ ବରି କରାଯାଉ, ତାକୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ ଏବଂ ଦ୍ୱିତୀୟ ଡିମାଣ୍ଡ, ତାର ବେଟର ଟ୍ରିଟମେଣ୍ଟ ପାଇଁ ଭଲ ହସ୍ପିଟାଲ ପଠାଯାଉ।
ଯାହା ଉପରେ ଆସଲ୍ଟ କରାଗଲା, ତାକୁ ଆରେଷ୍ଟ କରିକିରି ଜେଲକୁ ପଠାଯାଉଛି। ତା ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ପୁଣି ସେଠୁ ଅଣାଯାଉଛି। Hospital to jail, jail to hospital, ଏମିତି ଚାଲିଛି। କିନ୍ତୁ ଯେଉଁମାନେ ଅସଲ କଲପ୍ରିଟ୍, ଯାହା ନାଁରେ ସେ ଏଫଆଇଆର ଅଛି, ସେମାନଙ୍କୁ ଆଗେ ପୋଲିସ ବାନ୍ଧୁ।
ଚାମେଲିଙ୍କୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ମହାକାଳପଡ଼ା ପ୍ରଶାସନର ଅବ୍ୟବସ୍ଥା ପଦାରେ ପଡ଼ିଛି। ମହାକାଳପଡ଼ା ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ଅଫିସ ଦାୟିତ୍ୱରେ ଅଛନ୍ତି ଜଣେ ଅଧିକାରୀ। ସେହି ବିଡିଓ, ସେହି ତହସିଲଦାର, ସେହି ସବ୍ ରେଜିଷ୍ଟ୍ରାର। ଜଣେ ଲୋକ ଏତେ ଦାୟିତ୍ୱରେ ଥିବାରୁ ବ୍ଲକର ଅନେକ ବିକାଶମୂଳକ କାମ ବାଧାପ୍ରାପ୍ତ ହୋଇଛି। ଅଧିକାରୀଙ୍କୁ କେହି ଭେଟିବାକୁ ଚାହିଁଲେ ବି ଭେଟିବା କଷ୍ଟକର ହେଉଛି। ଚାମେଲିଙ୍କ ଅଭିଯୋଗ ଅନୁସାରେ ସେ ପଞ୍ଚାୟତ ସମସ୍ୟା ନେଇ ଆଲୋଚନା କରିବାକୁ ଯିବାବେଳେ ବାରମ୍ବାର ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜାଣିଶୁଣି ବିଭିନ୍ନ ବିଲ୍କୁ ଅଟକାଇ ଦିଆଯାଇଛି। ହେଲେ ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ଦାୟିତ୍ୱ ଦିଆଯାଇଛି, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଜିଲ୍ଲାପାଳ।
ମୋତେ ଘୋଷାଡ଼ି ଘୋଷାଡ଼ିକି ନେଇଛନ୍ତି, ଯେଉଁଟା ପର ଭିଡ଼ିଓ ଦେଖିଲି, ମୁଁ ସେନ୍ସଲେସ୍ ଅବସ୍ଥାରେ ଥିଲି। ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି। ପୋଲିସ ଗାଡ଼ି ଭିତରେ ବି ମୋତେ ବହୁତ ଟର୍ଚର କରିଛନ୍ତି, ଏ ନାଟକ କରୁଛି। ମୋ କାନରେ ଡାଙ୍ଗ ପୁରେଇ ଖେଞ୍ଚିଛନ୍ତି, ଯେଉଁଟାକି ବ୍ଲିଡ଼ିଂ ହେଇଛି। ନା, ସେମାନେ ତିନି ଜଣ ଥିଲେ, ମୁଁ କେଉଁଠି କାହାକୁ କାମୁଡ଼ି, ମୋତେ ଯେତିକି ସେ ମାରିଛନ୍ତି।
ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସ୍ପି ତଦନ୍ତ କରିବେ। କିଛି ତାଙ୍କର ଥିଲା ଯେ ତାଙ୍କର ଯୋଉ ଏଫଆଇଆର ଦିଆହେଇଛି, ତା ଉପରେ ବି ରିଲୁକ୍ କରିବା ପାଇଁ ଏସ୍ପିଙ୍କୁ ରିକ୍ୱେଷ୍ଟ ହେଇଛି। ତେଣୁ ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ। ଯାହା ବିଡିଓଙ୍କର କହିବା କଥା ଯେ କେବଳ ଗୋଟେ ବିଲ୍, ତାଙ୍କର ଗୋଟେ କଲ୍ୟାଣ ମଣ୍ଡପ ରିଲେଟେଡ୍ ବିଲ୍ଟା ହିଁ ପେଣ୍ଡିଂ ଅଛି, ଆଉ ସେମିତି ଆଉ କିଛି ବିଲ୍ ପେଣ୍ଡିଂ ନାହିଁ ବୋଲି ବିଡିଓଙ୍କର ସୂଚନା।
ପ୍ରଶ୍ନ ଉଠୁଛି, ଗାଁର ବିକାଶକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ମହାକାଳପଡ଼ାରେ ଏ କି ବ୍ୟବସ୍ଥା? ଜଣେ ଅଧିକାରୀଙ୍କୁ ଏତେ ଦାୟିତ୍ୱ ଦେବା ପାଇଁ କିଏ ଦେଇଛି ନିର୍ଦ୍ଦେଶ? ଚାମେଲିଙ୍କ ସହ ବିଡିଓ, ସ୍ଥାନୀୟ ପୁଲିସକୁ କାହିଁକି କରାଯିବନି ତଦନ୍ତ ପରିସରଭୁକ୍ତ? କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।